ସୋ ଫ୍ରେଣ୍ଡସ୍, ଆପଣମାନେ ଇନଷ୍ଟାଗ୍ରାମ ତ ୟୁଜ୍ କରୁଥିବେ ଆଉ ଆପଣମାନେ ଭାଇରାଲ ବି ହେଉଥିବେ। ବହୁତ ଲୋକ ଭାଇରାଲ ବି ହେଉଛନ୍ତି ଆଉ ବହୁତ ଲୋକ ଭାଇରାଲ ହେବା ପାଇଁ ଚେଷ୍ଟା କରୁଛନ୍ତି। ଦିନକୁ ଚାରି ପାଞ୍ଚଟା ଅପଲୋଡ଼ କଲେ, ଅପଲୋଡ଼ କରିସାରିଲା ପରେ ସେ ରିଲ୍ସକୁ ବାର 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 ଦେଖୁ ଚାଲୁଛନ୍ତି କି ଆମର କେତେ ଭ୍ୟୁଜ୍ ଆସିଲା ଆଣ୍ଡ କେତେ ଲାଇକ୍ ବି ଆସିଲା। ଆଉ ଯେଉଁମାନଙ୍କର ଲାଇକ୍ ଆସୁନି କି ଭ୍ୟୁଜ୍ ଆସୁନି, ଭାଇ ତମେମାନେ ତ ନିଜ ଭିଡ଼ିଓକୁ ଭୁଲ ତରିକାରେ ଅପଲୋଡ଼ କରୁଛ। ଇନଷ୍ଟାଗ୍ରାମରେ ବି କିଛି ସେଟିଂସ୍ ଅଛି, ତାକୁ ଅନ୍ କରିବାକୁ ପଡ଼ିଥାଏ। ଆଉ ବହୁତ କିଛି ସେଟିଂ ଅଛି ଯେଉଁଟାକି ଆପଣମାନଙ୍କୁ ଅନ୍ କଲେ ହିଁ ଆପଣମାନଙ୍କର ରିଲ୍ସ ଫିଡ଼୍କୁ ଯିବ, ଠିକ୍ ଅଛି। ତ ଆଜିର ଏଇ ଭିଡ଼ିଓରେ ମୁଁ ଇନଷ୍ଟାଗ୍ରାମର ପୁରା ଫୁଲ୍ ସେଟିଂ ବିଷୟରେ କଥା ହେବି ଆଣ୍ଡ ମୁଁ ଆପଣମାନଙ୍କୁ ଶିଖେଇବି କି ଭିଡ଼ିଓ କେମିତି ଅପଲୋଡ଼ କରାଯାଏ। ଦେଖନ୍ତୁ, କିଛି ଲୋକ ମୋ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ ଜାଣିଛନ୍ତି, ଠିକ୍ ଅଛି। ସେ ବର୍ତ୍ତମାନ ଏବେ କହିବେ କି ଭାଇ, ନିଜର ତ ଗ୍ରୋ କରିପାରୁନି। ଦେଖ, କୋଉ 50 ମାସ ତଳେ ମୁଁ ଗୋଟେ ଭିଡ଼ିଓ ପକେଇଥିଲି, ତାପରେ ଯାଇକିନା ମୁଁ ଆଜି ଗୋଟେ ଭିଡ଼ିଓ ପକେଇଛି, ଆପଣମାନେ ଯାଇ ଦେଖିପାରିବେ, ଠିକ୍ ଅଛି। ଇନଷ୍ଟାଗ୍ରାମରେ ମୁଁ କେବେ ମେହନତ କରିବାକୁ ଚାହିଁନି, ଠିକ୍ ଅଛି। ଯଦି କରିଥାନ୍ତି ନା ତ ବହୁତ ଆଗରୁ, ବୁଝିପାରୁଛ ତ? ତ ଭିଡ଼ିଓକୁ ଦେଖ, ତ ଠିକ୍ ଭାବରେ କେମିତି ଅପଲୋଡ଼ କରାଯାଏ ଆପଣମାନେ ଶିଖ, ତାପରେ ଯାଇକିନା ଅପଲୋଡ଼ କର, ଠିକ୍ ଅଛି। ଆଉ ଇନଷ୍ଟାଗ୍ରାମର ବେସିକ୍ ସେଟିଂ ବି ଜାଣିବାକୁ ଚେଷ୍ଟା କର ଭାଇ। ସେ ସେଟିଂସ୍ ଅନ୍ ହେବା ନିହାତି ଦରକାର, ଠିକ୍ ଅଛି। ଆପଣମାନେ ଅନ୍ କଲେ ହିଁ ଆପଣମାନଙ୍କର ରିଲ୍ସ ଫିଡ଼୍କୁ ଯିବ ବା କହିପାରିବେ କି ଭାଇରାଲ ହେବ, ଠିକ୍ ଅଛି। ତ ଚାଲନ୍ତୁ, ବେଶୀ ଲେଟ୍ ନ କରି ଯିବା ମୋ ମୋବାଇଲର ସ୍କ୍ରିନ୍କୁ। ଭାଇ, ମୋବାଇଲ ବିନା ସ୍କ୍ରିନ୍ରେ ତ ଆପଣମାନଙ୍କୁ ମୁଁ କିଛି ବୁଝେଇ ପାରିବିନି। ତ ଚାଲନ୍ତୁ ଫଟାଫଟ ଯିବା, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଏବେ ପଳେଇ ଆସିଲି ମୋବାଇଲର ସ୍କ୍ରିନ୍କୁ। ତ ଫଟାଫଟ ଲେଟ୍ ନ କରି ଚାଲନ୍ତୁ ଯିବା ଇନଷ୍ଟାଗ୍ରାମ ଆପ୍କୁ। ଯଦି ଆପଣମାନେ ଅପଡେଟ୍ କରିନାହାନ୍ତି ତ ଫଟାଫଟ ଯାଆନ୍ତୁ ଗୁଗଲ ପ୍ଲେ ଷ୍ଟୋରକୁ ଆଉ ସେଇଠି ଆପଣମାନେ ଇନଷ୍ଟାଗ୍ରାମ ଆପ୍କୁ ଅପଡେଟ୍ କରନ୍ତୁ, ଠିକ୍ ଅଛି। ଅପଡେଟ୍ କରିସାରିଲା ପରେ ଆପଣମାନଙ୍କୁ ସେଇଠି ଓପନ୍ ଶୋ କରିବ। ତ ଆପଣମାନେ ସିମ୍ପଲି ଇନଷ୍ଟାଗ୍ରାମ ଓପନ୍ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ତ ମୁଁ ଆପଣମାନଙ୍କୁ ବୁଝାଇବା ପାଇଁ ଗୋଟେ ନ୍ୟୁ ଆଇଡି କ୍ରିଏଟ୍ କରିଦେଇଛି, ଠିକ୍ ଅଛି। କାହିଁକିନା ନ୍ୟୁ ଆଇଡ଼ିରେ ହିଁ ଆପଣମାନଙ୍କୁ ବହୁତ ପ୍ରପର୍ ତରିକାରେ ମୁଁ ବୁଝେଇ ପାରିବି, ଠିକ୍ ଅଛି। ତ ଆପଣମାନେ ଦେଖିପାରୁଥିବେ ମୋର ଏଇଟା ଗୋଟେ ନ୍ୟୁ ଆଇଡି, ଠିକ୍ ଅଛି। ଏଇଠି ମୋର ବି ଆଇଡି ଶୋ କରୁଛି, ଠିକ୍ ଅଛି, ପ୍ରିନ୍ସ ଦ କିଲର, ଠିକ୍ ଅଛି। ଏଇଟା ମୋର ଅଫିସିଆଲ ଆଇଡି ମୋତେ ଏଇଠି ଶୋ କରୁଛି, ଠିକ୍ ଅଛି। ତ ଆପଣମାନେ ଏଇଠି କ'ଣ କରିବେ? ଆପଣମାନେ ଥ୍ରୀ ଲାଇନ୍କୁ ଯିବେ। ଥ୍ରୀ ଲାଇନ୍କୁ ଗଲା ପରେ ଆପଣମାନେ କ'ଣ କରିବେ? ଏଇଠି ସେଟିଂ ଆଣ୍ଡ ପ୍ରାଇଭେସି, ଠିକ୍ ଅଛି, ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କରିସାରିଲା ପରେ ଆପଣ ଟିକେ ତଳକୁ ଯିବେ। ଏଇଠି ଆପଣମାନଙ୍କର ଦେଖନ୍ତୁ ଆକାଉଣ୍ଟ ଆଣ୍ଡ ପ୍ରାଇଭେସି, ଠିକ୍ ଅଛି। ଏଇଟାକୁ ଆପଣମାନେ କେବେ ହେଲେ ପ୍ରାଇଭେଟ୍ ରଖିବେ ନାହିଁ, ଠିକ୍ ଅଛି। ଆପଣମାନଙ୍କୁ ସବୁବେଳେ ପାଇଁ ପବ୍ଲିକ୍ ରଖିବାର, ଯଦି ଆପଣମାନେ ଭାଇରାଲ ହେବା ପାଇଁ ଚାହାନ୍ତି, ଠିକ୍ ଅଛି। ଏଠୁ ଆମେ ବ୍ୟାକ୍ ପଳେଇବା। ଆପଣମାନେ, ମୁଁ ଆଶା କରୁଛି ଆପଣମାନେ ବୁଝିପାରିଥିବେ କି ପ୍ରାଇଭେଟ୍ ରଖିଲେ କ'ଣ ହୁଏ। ପ୍ରାଇଭେଟ୍ ରଖିଲେ ଆପଣମାନଙ୍କ ଫଲୋଅର୍ସ ହିଁ ଆପଣମାନଙ୍କୁ ଦେଖିପାରିବେ, ବଟ୍ ପବ୍ଲିକ୍ ଦେଖିପାରିବନି, ଠିକ୍ ଅଛି। ଯଦି ପବ୍ଲିକ୍ ଦେଖିଲା ତ ହିଁ ଆପଣମାନେ ଭାଇରାଲ ହେଇପାରିବେ। ତ ଏଇଠି ଆପଣମାନଙ୍କୁ ପବ୍ଲିକ୍ ହିଁ ରଖିବାକୁ ପଡ଼ିବ, ଠିକ୍ ଅଛି। ତାପରେ ଆମେ ଯିବା, ଏଇଠି କ'ଣ କରିବା? ଦେଖନ୍ତୁ, ଆକାଉଣ୍ଟ ଟାଇପ୍ ଆଣ୍ଡ ଟୁଲ୍ସ, ଠିକ୍ ଅଛି। ମୁଁ ଭାବୁଥିଲି ପୁରୁଣା ଆଇଡ଼ିରେ ଆପଣମାନଙ୍କୁ ଆଉ କିଛି ଶୋ କରିବ, ବଟ୍ ଏଇଠି ଦେଖନ୍ତୁ account type and tools, ଠିକ୍ ଅଛି। ଆପଣମାନେ ଆଗକୁ ଯିବେ। ଆଗକୁ ଗଲା ପରେ ଫାଷ୍ଟ ଦେଖିପାରୁଥିବେ, ଏଇଠି ଧ୍ୟାନ ଦେଇକିନା ଶୁଣନ୍ତୁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ। ଫାଷ୍ଟ ଅଛି ସୁଇଚ୍ ଟୁ ପ୍ରଫେସନାଲ ଆକାଉଣ୍ଟ। ଆପଣ ଏଇ ଆକାଉଣ୍ଟକୁ ପ୍ରଫେସନାଲ ଆକାଉଣ୍ଟରେ ବଦଳାଇ ପାରିବେ, ଠିକ୍ ଅଛି। ନାଇଁ ତ ଆପଣମାନଙ୍କୁ ତଳେ ଦେଖନ୍ତୁ add new professional account। ଆପଣମାନେ ଚାହିଁଲେ ଆଉ କିଛି ପ୍ରଫେସନାଲ ଆକାଉଣ୍ଟ ଆଡ଼୍ କରିପାରିବେ ବା ଅଲଗା ପ୍ରକାର ବନେଇ ପାରିବେ, ଠିକ୍ ଅଛି। ଆମକୁ ଅଲଗା ପ୍ରକାର ବନେଇବାର ନାହିଁ। ଆମକୁ କ'ଣ କରିବାର ଅଛି? ଏଇ ଆଇଡ଼ିକୁ ଆମକୁ ପ୍ରଫେସନାଲ ଆକାଉଣ୍ଟ ବନେଇବାର ଅଛି, ଠିକ୍ ଅଛି। ତ ଫାର୍ଷ୍ଟ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିବେ, ସୁଇଚ୍ ଟୁ ପ୍ରଫେସନାଲ ଆକାଉଣ୍ଟ, ଠିକ୍ ଅଛି। ଏଇଠି କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ କିଛି ଅପସନ୍ ଆସିବ ଆପଣମାନଙ୍କୁ। ଆପଣମାନେ ସାଇଡ଼କୁ ସାଇଡ଼କୁ କରିଚାଲିବେ, ଲାଷ୍ଟକୁ କଣ୍ଟିନ୍ୟୁ କରିଦେବେ, ଠିକ୍ ଅଛି। କଣ୍ଟିନ୍ୟୁ କଲା ପରେ ଆପଣମାନେ ଦେଖିପାରୁଥିବେ, ଯେମିତି ୟୁଟ୍ୟୁବରେ ଆପଣମାନଙ୍କୁ କ୍ୟାଟେଗୋରୀ ଚୁଜ୍ କରିବାକୁ ପଡ଼ିଥାଏ, ଏଠି ଆପଣମାନଙ୍କୁ କ୍ୟାଟେଗୋରୀ ଚୁଜ୍ କରିବାକୁ ପଡ଼ିଥାଏ, ଠିକ୍ ଅଛି। ଯଦି ଆପଣମାନେ ଆର୍ଟିଷ୍ଟ ତ ଆପଣମାନେ ଆର୍ଟିଷ୍ଟ ରଖିପାରିବେ। ମ୍ୟୁଜିସିଆନ୍ ଆଣ୍ଡ ବ୍ୟାଣ୍ଡ ବି ଅଛି। ବ୍ଲଗର, ଯଦି ଆପଣମାନେ ବ୍ଲଗ ବନାଉଥାନ୍ତି ତ ଆପଣମାନେ ଏଠି ବ୍ଲଗ କରିପାରିବେ। ଯଦି ଡିଜିଟାଲ କ୍ରିଏଟର, ଯେଉଁମାନେ ଡିଜିଟାଲ କ୍ରିଏଟର ଥାନ୍ତି ସେମାନଙ୍କ ପାଇଁ ଏଇଟା ଇଏ ଅଛି, ଠିକ୍ ଅଛି। ଯଦି ଆପଣମାନେ ହେଲ୍ଥ ଆଣ୍ଡ ବ୍ୟୁଟି ଉପରେ ଆପଣମାନେ ରିଲେଟେଡ୍ ଭିଡ଼ିଓ ବନାଉଛନ୍ତି ତ ଆପଣମାନେ ସେଇଟାକୁ ଇଏ କରିପାରିବେ। ଆପଣମାନେ ଯଦି ଗୋଟେ ଏଡିଟର ତ ଆପଣମାନେ ଏଡିଟର ସିଲେକ୍ଟ କରିପାରିବେ, ଠିକ୍ ଅଛି।
ଯଦି ଆପଣମାନେ ଖାଲି ଭିଡ଼ିଓ ହିଁ ବନାଉଛନ୍ତି, ତ ଆପଣମାନେ ଲାଷ୍ଟ ଆପଣମାନଙ୍କ ପାଇଁ ଗୋଟେ ଅପସନ୍ ଆଉଛି ଭିଡ଼ିଓ କ୍ରିଏଟର, ଠିକ୍ ଅଛି। ଆପଣମାନେ ସିମ୍ପଲି ୟାକୁ ଅନ୍ କଲେ ଆଉ ଏଇଠି ଆପଣମାନେ ଉପରେ ଦେଖିପାରୁଥିବେ ଡିସପ୍ଲେ ଅନ୍ ପ୍ରୋଫାଇଲ୍, ଠିକ୍ ଅଛି। ଆପଣମାନେ ଯଦି ୟାକୁ ଅନ୍ କରୁଛନ୍ତି, ତାହେଲେ ଆପଣମାନଙ୍କର ଇଏ ଯେଉଁ ଭିଡ଼ିଓ କ୍ରିଏଟର ଯେଉଁ ଆପଣମାନଙ୍କର କ୍ୟାଟେଗୋରୀ ଆପଣମାନଙ୍କ ପ୍ରୋଫାଇଲରେ ଶୋ କରିବ, ଠିକ୍ ଅଛି। ଆପଣମାନେ ଅନ୍ ହିଁ ରଖନ୍ତୁ, ମୁଁ ସେଇଟା କହିବି, କାହିଁକିନା ବହୁତ ଆଟ୍ରାକ୍ଟିଭ ଲାଗିଥାଏ ଆମର ପ୍ରୋଫାଇଲଟା, ଠିକ୍ ଅଛି। ତାପରେ ଆପଣମାନେ କ'ଣ କରିବେ? ଡନ୍ କରିଦେବେ, ଠିକ୍ ଅଛି। ଡନ୍ କଲା ପରେ ଆପଣମାନଙ୍କୁ ଏଇଠି କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଆପଣମାନେ ଦେଖ, "Are you a creator?" ଠିକ୍ ଅଛି। ଯେହେତୁ ଆମେ ଗୋଟେ କ୍ରିଏଟର, ବିଜନେସ୍ ତ ନୁହଁ ନା, ତ ଆମେ କ'ଣ କରିବା? କ୍ରିଏଟର ଉପରେ ସିଲେକ୍ଟ କରିକି ନେକ୍ସଟକୁ କ୍ଲିକ୍ କରିବା, ଠିକ୍ ଅଛି। କଲା ପରେ ଦେଖିପାରୁଥିବେ "Change to your safety setting", ଠିକ୍ ଅଛି। ଓକେ ଉପରେ କ୍ଲିକ୍ କରିବା। ଓକେ ଉପରେ କ୍ଲିକ୍ କଲା ପରେ ସେଠୁ promotional emails, next, next click କରି ଚାଲିବେ। ଏଇଠି ଆପଣମାନଙ୍କୁ ଦେଖନ୍ତୁ ଚାରୋଟି କ୍ରାଇଟେରିଆ ଦେଉଛି, ଠିକ୍ ଅଛି। Set up your professional account, first complete your profile, ଠିକ୍ ଅଛି। ମୁଁ ଏଇଠି ଆପଣମାନଙ୍କୁ କରିକି ଦେଖେଇ ଦେଉଛି, ଠିକ୍ ଅଛି। ମୁଁ ଏମିତି ଫାଲତୁରେ ହିଁ ଆଇଡି ଅନ୍ କରିଦେଇଥିଲି। ମୁଁ ଏଇଠି ଆପଣମାନଙ୍କୁ ଦେଖିପାରୁଥିବେ, କିଛି ବି ଗୋଟେ ଫଟୋ ନେଇକିନା ମୁଁ ଦେଖେଇ ଦେଉଛି, ଠିକ୍ ଅଛି। ମୋ ଭାଇର ଇଏ ଫଟୋ, ଠିକ୍ ଅଛି। ମୁଁ ଏଇଠି ଫଟୋ ନେଇକିନା ଆପଣମାନଙ୍କୁ ଦେଖେଇ ଦେଉଛି। ଗୋଟେ ସେକେଣ୍ଡ, ନେଟ୍ ଟିକେ ସ୍ଲୋ ହେଉଛି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ବାହାରକୁ ଯାଇକିନା ଏବେ ଫିଲହାଲ ଗୋଟେ କ୍ରାଇଟେରିଆ କମ୍ପ୍ଲିଟ୍ କରିଦେଲି, ଠିକ୍ ଅଛି। ଏବେ ଆମେ ଯିବା ନେକ୍ସଟକୁ ଯିବା ଆମେ, ଠିକ୍ ଅଛି। ଗେଟ୍ ଇନ୍ସପାୟାର୍ଡ, ଠିକ୍ ଅଛି। ଆମକୁ ଏଠି କାହାକୁ ବି ଫଲୋ କରିବା କିଛି ଦରକାର ନାହିଁ। ସିମ୍ପଲି ଆପଣମାନେ କ'ଣ କରିବେ? ଡନ୍ ଉପରେ କ୍ଲିକ୍ କରିଦେବେ, ଠିକ୍ ଅଛି। ଡନ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ସେକେଣ୍ଡ କ୍ରାଇଟେରିଆ ବି ଆପଣମାନଙ୍କର କମ୍ପ୍ଲିଟ୍ ହେଇଯାଇଛି, ଠିକ୍ ଅଛି। ତ ଏଇଠି ଆପଣମାନଙ୍କୁ କ'ଣ କରିବେ? କିଛି କରିବାର ନାହିଁ, ସିଧା ଡନ୍ କରିଦେବେ। ଏଇଟା ବି କ୍ରାଇଟେରିଆ କମ୍ପ୍ଲିଟ୍ ହେଇଗଲା, ଠିକ୍ ଅଛି। Tell us your goals, ଠିକ୍ ଅଛି। ଆପଣମାନେ କ'ଣ କ'ଣ ଗୋଲ୍ସ ଚାହାନ୍ତି, ଠିକ୍ ଅଛି। ଆପଣମାନେ ଏଇଠି ବି ଆପଣମାନେ କିଛି ବି ସିଲେକ୍ଟ କରିପାରିବେ। ମୁଁ ଯେମିତି ରିଚ୍ ଆଣ୍ଡ ମିଡ଼ିଆ ଏଙ୍ଗେଜମେଣ୍ଟ ରଖିଦେଉଛି, ଠିକ୍ ଅଛି। ତାପରେ ମୋତେ ଏଇଠି ଆପଣମାନେ ଆକୁ ବି କିଛି ବି ଚୁଜ୍ କରିପାରିବେ, ଠିକ୍ ଅଛି। କମେଣ୍ଟ ଆଣ୍ଡ ମେସେଜ୍, ଠିକ୍ ଅଛି। ଦେଖିପାରୁଥିବେ, ଆପଣମାନଙ୍କର ଚାରିଟା କ୍ରାଇଟେରିଆ କମ୍ପ୍ଲିଟ୍ ହେଇଗଲା, ଠିକ୍ ଅଛି। ଏବେ ଆପଣମାନେ ଦେଖିପାରୁଥିବେ, ଉପରେ ଲେଖା ହେଇଛି "Set up your professional account", ଠିକ୍ ଅଛି। ଆପଣମାନେ କ'ଣ କରିବେ? ସିମ୍ପଲି ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଏଇଠି ପୁରା ଲେଖିକିନା ପଳେଇ ଆସୁଛି, ଯାହା ବି ମୋର ନାଁ ଅଜବ ଦିଆହେଇଛି, ଠିକ୍ ଅଛି। ଭିଡ଼ିଓ କ୍ରିଏଟର, ବାକି ବାୟୋରେ ଯେତିକି ଅଛି ଆପଣମାନଙ୍କର ଏଇଠି ଦେଖିପାରୁଥିବେ, ପ୍ରଫେସନାଲ ଡାସବୋର୍ଡ ଆପଣମାନଙ୍କ ସାମ୍ନାକୁ ପଳେଇଛି। ଆପଣମାନଙ୍କୁ ଏଇଠି ଆଉ ଗୋଟେ ଜିନିଷ କରିବାକୁ ପଡ଼ିବ କି ଭିଡ଼ିଓ କେମିତି ଅପଲୋଡ଼ କରାଯିବ, ଠିକ୍ ଅଛି। ଦେଖିପାରୁଥିବେ, ତଳେ ଏଇଠି ପାଞ୍ଚଟି ଅପସନ୍ ଆପଣମାନଙ୍କୁ ଶୋ କରୁଛି, ଯେଉଁଟାକି ହୋମ୍ ଅଛି, ସର୍ଚ୍ଚ ଅଛି, ରିଲ୍ସ ଅଛି, ଆଉ ନିଜର ପ୍ରୋଫାଇଲକୁ ଯିବା ପାଇଁ ଆପଣମାନଙ୍କର ସେ ଅପସନ୍ ବି ଅଛି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ମଝିରେ ଅଛି ପ୍ଲସ୍ ଆଇକନ୍, ଠିକ୍ ଅଛି। ଆପଣମାନେ ଆଇକନ୍ ଉପରେ କ୍ଲିକ୍ କରିବେ। ମୁଁ ଏଇଠି ଆପଣମାନଙ୍କୁ ଗୋଟେ ଭିଡ଼ିଓ ସିଲେକ୍ଟ କରି ଦେଖେଇ ଦେଉଛି, ଠିକ୍ ଅଛି। ଏଇଠି ଆପଣମାନେ ଗୋଟେ ଭିଡ଼ିଓ ସିଲେକ୍ଟ କଲେ, ସିଲେକ୍ଟ କରିସାରିଲା ପରେ ଆପଣମାନେ କ'ଣ କରିବେ? ଉପରେ ଦେଖିପାରୁଥିବେ, ଏଇଠି ସାଇଡ଼୍ରେ ଅଛି ନେକ୍ସଟ। ନେକ୍ସଟ ବଟନ୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣମାନଙ୍କୁ ବହୁତ ସାରା ଅପସନ୍ ଉପରେ ଦେଖିବାକୁ ମିଳିଯାଉଛି, ଯେଉଁଟାକି ଡାଉନଲୋଡ୍ କରିବା ପାଇଁ ଆପଣମାନଙ୍କର ଏଇଠି ଓରିଜିନାଲ ଅଡ଼ିଓକୁ କିଛି ବି ଆପଣମାନେ କରିପାରିବେ, ଠିକ୍ ଅଛି। ମୁଁ ଏଇଠି ଡାଉନ୍ କରିଦେଉଛି, ଠିକ୍ ଅଛି। ତ ଏଇଠି ଆପଣମାନଙ୍କ ଭଏସ୍ ଓଭର ଦେବା ପାଇଁ ବି ପଳେଇ ଆଉଛି ସେଟିଂ, ଠିକ୍ ଅଛି। ଇମ୍ପୋର୍ଟ କରିବା ପାଇଁ ଇମ୍ପୋର୍ଟ ବି ପଳେଇ ଆଉଛି, ଠିକ୍ ଅଛି। ତ ଆପଣମାନଙ୍କର ସାୟଦ ନ ଆସିଥାଇପାରେ, କାହିଁକିନା ଆପଣମାନଙ୍କର ଯଦି ଆଣ୍ଡ୍ରଏଡ଼୍ ହେଇଥିବ, ସାୟଦ ନ ଆସିଥାଇପାରେ। ତ ଏଇଠି ଆପଣମାନଙ୍କର ଦେଖିପାରୁଥିବେ ଫିଲ୍ଟର୍ସ, ବହୁତ ସାରା ଫିଲ୍ଟର୍ସ ଆପଣମାନଙ୍କୁ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଫିଲ୍ଟର ଅଛି। ଫିଲ୍ଟର ଆପଣମାନେ ଚାହିଁଲେ ଲଗେଇ ପାରିବେ। ଫିଲ୍ଟର ଲଗେଇଲେ ଆପଣମାନଙ୍କର ବହୁତ ଆଟ୍ରାକ୍ଟିଭ ଲାଗିଥାଏ, ଠିକ୍ ଅଛି। ଆଉ କେଉଁଠି ନା କେଉଁଠି ମୁଁ କହିବି କି ଫିଲ୍ଟର ଲଗେଇଲେ ହିଁ ଆପଣମାନଙ୍କର ଭିଡ଼ିଓ ଚାଲିଥାଏ, ଠିକ୍ ଅଛି। ଯେମିତିକି ଟ୍ରେଣ୍ଡିଂ ଫିଲ୍ଟର ଥାଏ, ଟ୍ରେଣ୍ଡିଂ ସଙ୍ଗ ଅଛି, ସେମିତି ଟ୍ରେଣ୍ଡିଂ ଫିଲ୍ଟର ବି ଥାଏ, ଠିକ୍ ଅଛି। ଆପଣମାନେ ଫିଲ୍ଟର ଲଗେଇବା ନିହାତି ଜରୁରୀ, ଠିକ୍ ଅଛି। ଆପଣମାନେ ଗୋରା ହୁଅନ୍ତୁ, କଳା ହୁଅନ୍ତୁ, ଯାହା ବି ହୁଅନ୍ତୁ, ଆପଣମାନେ ଲଗେଇବା ନିହାତି ଜରୁରୀ, ଠିକ୍ ଅଛି। ତ ଏଇଠି ଆପଣମାନଙ୍କ ସାଇଡ଼୍ରେ ଦେଖିପାରୁଥିବେ, ନେକ୍ସଟ ଅପସନ୍ ପଳେଇ ଯାଉଛି ଆପଣମାନଙ୍କର ଷ୍ଟିକର, ଠିକ୍ ଅଛି। ଆପଣମାନେ ଷ୍ଟିକର ଲଗେଇ ପାରିବେ, କାହାକୁ ମେନସନ୍ ବି କରିପାରିବେ, ଆପଣମାନେ ଏଇଠି କୋଶ୍ଚିନ୍ ବି ଲଗେଇ ପାରିବେ, ଅବତାର ବି ନେଇପାରିବେ, ଠିକ୍ ଅଛି। କିଛି ବି ଆପଣମାନେ ଏଇଠି କରିପାରିବେ। ତାପରେ ପଳେଇ ଯାଉଛି ଆପଣମାନଙ୍କର ଟେକ୍ସଟ। ଟେକ୍ସଟ ଆପଣ କିଛି ବି ଲେଖିପାରିବେ। ଲେଖି ସାରିଲା ପରେ ଆପଣମାନେ କ'ଣ କରିବେ? ଯାହା ବି ଏଡିଟିଂ କରିବା ପାଇଁ ଚାହିଁବେ ଯଦି, ତଳେ ଏଇଠି ଅପସନ୍ ପଳେଇ ଯାଉଛି, ବହୁତ ସାରା ଅପସନ୍ ଅଛି, ଦେଖିପାରୁଥିବେ, ଠିକ୍ ଅଛି। ଆପଣମାନେ ଏଡିଟିଂ କରିସାରିଲା ପରେ ଆପଣମାନେ ଏଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ପୁରା ଇଣ୍ଟରଫେସ୍ ପଳେଇ ଯାଉଛି, ଯେଉଁଠି ଆପଣମାନଙ୍କର ପୁରା ଫୁଲ୍ ଅପଲୋଡ଼ର ସେଟିଂ ପାଇଁ ଆପଣମାନଙ୍କୁ କୁହାଯାଉଛି, ଠିକ୍ ଅଛି। ଆପଣମାନେ ଏଇଠି ଫାଷ୍ଟ କ'ଣ କରିବେ? ଆପଣମାନେ ଟାଇଟଲ୍ ଦେବେ, ଆଉ ଅଲମୋଷ୍ଟ 6ଟାରୁ 7ଟା ହ୍ୟାସଟ୍ୟାଗ୍ ଦେବେ, ଯେଉଁଟାକି ପପୁଲାର ହ୍ୟାସଟ୍ୟାଗ୍ ଥିବ, ଭାଇରାଲ ହ୍ୟାସଟ୍ୟାଗ୍। ତ ଆପଣମାନେ ସେଇଟାକୁ ଦେଇସାରିବେ। ତାପରେ ଦେନ୍ ଓକେ କରିବେ। ଓକେ କରିସାରିଲା ପରେ ଆପଣମାନେ ଏଇଠି କ'ଣ କରିବେ? People tag, tag people, tag ପିପୁଲକୁ ଯିବେ। ଆପଣମାନେ ଏଇଠି କାହାକୁ ଟ୍ୟାଗ୍ ବି କରିପାରିବେ, ନଚେତ୍ ଆପଣମାନେ କାହାକୁ ପାଞ୍ଚ ଜଣକୁ କୋଲାବରେସନ୍ କରିପାରିବେ, ଠିକ୍ ଅଛି। ତାପରେ ଡନ୍ କରିଦେବେ। ଡନ୍ କରିସାରିଲା ପରେ ଏଇଠି ଆପଣମାନଙ୍କର ତଳେ ଗୋଟେ ନେକ୍ସଟ ସେଟିଂ ଆପଣମାନଙ୍କର ପଳେଇ ଯାଉଛି, ଆଡ଼୍ ମେସେଜ ବଟନ୍, ଠିକ୍ ଅଛି। ଆପଣ ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ଆପଣ ସେଣ୍ଡ ମେସେଜ ଉପରେ ଟିକ୍ ହେଇ ରହିଥିବ। ଆପଣମାନେ ଡନ୍ କରିଦେବେ। ଆପଣମାନଙ୍କର ଏଇଟା ଯାହାଫଳରେ ଆପଣମାନଙ୍କ ଭିଡ଼ିଓ ତଳେ ମେସେଜ କରିବାର ବଟନ୍ ପଳେଇ ଆସିବ, ଆପଣମାନଙ୍କୁ ସାୟଦ ଡାଇରେକ୍ଟ ସେଇଠୁ କେହି ବି ମେସେଜ କରିପାରିବେ, ଠିକ୍ ଅଛି। ତାପରେ ପଳେଇ ଆସିଲା ଆପଣମାନଙ୍କର ହ୍ୟାସଟ୍ୟାଗ୍, ହ୍ୟାସଟ୍ୟାଗ୍ର ଟପିକ୍, ଠିକ୍ ଅଛି। ଆଡ୍ ଟପିକ୍ସ, ଆପଣମାନେ ଏଇଠି ଦେଖିପାରୁଥିବେ, ଉପରେ ଲେଖା ହେଇଛି "Select up to three topics to help match your reels with viewers", ଠିକ୍ ଅଛି। ମୁଁ ଏଇଠି ଆପଣମାନଙ୍କୁ କହିଦେବି କି ତିନିଟା ଆପଣମାନେ ସିଲେକ୍ଟ କରିଦେବେ। କିଛି ବି ମୁଁ ଏଇଠି ଆପଣମାନଙ୍କୁ ସିମ୍ପଲି ଆପଣମାନଙ୍କୁ ସିଲେକ୍ଟ କରି ଦେଖାଇ ଦେଉଛି। ଦେନ୍ ଆପଣମାନେ ଡନ୍ କରିଦେବେ। ଆପଣମାନଙ୍କ ଭିଡ଼ିଓ କ୍ୟାଟେଗୋରୀ ହିସାବରେ ଆପଣମାନେ ସିଲେକ୍ଟ କରିପାରିବେ, ଠିକ୍ ଅଛି। ତାପରେ ଆପଣମାନେ ଲୋକେସନ୍ ଦେବାକୁ ଚାହିଁଲେ ଦେଇପାରିବେ, ନ ଦେବାକୁ ଚାହିଁଲେ ନ ଦେଇପାରିବେ, ଠିକ୍ ଅଛି। ତାପରେ ଆପଣମାନଙ୍କର ଆସିଲା ଆଡ଼ଭାନ୍ସ ସେଟିଂ। ଆଡ଼ଭାନ୍ସ ସେଟିଂ ବହୁତ ଜରୁରୀ ହେଇଥାଏ, ଠିକ୍ ଅଛି। ତ ଆଡ଼ଭାନ୍ସ ସେଟିଂ ଉପରେ ଆପଣମାନେ କ୍ଲିକ୍ କରିବେ। ଟେମ୍ପଲେଟ୍କୁ ଅନଟିକ୍ ରହିବାକୁ ଦେବେ, ସେଡ୍ୟୁଲକୁ ଅନଟିକ୍, ସରି, ଅନଟିକ୍ ରହିବାକୁ ଦେବେ, ଠିକ୍ ଅଛି। ତାପରେ ଏଇଠି ଆସିଲା ସେୟାରିଂ ଟୁ ଇନଷ୍ଟାଗ୍ରାମ, ଠିକ୍ ଅଛି। ଆପଣମାନେ ଏଇଠି ଅଡ଼ିଓ ରିମୁଭ୍ ବି କରିପାରିବେ, କରିପାରିଲେ କରିବେ, ନହେଲେ ନାହିଁ, ଠିକ୍ ଅଛି। ଲାଇକ୍ସ ଆଣ୍ଡ ପ୍ଲେସ୍, ତ hide like count on this post। ଆପଣମାନଙ୍କର ଲାଇକ୍ ଯଦି ଆପଣମାନେ ଲୁଚିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଏଠି ଅନଟିକ୍ ରହିବାକୁ ଦେବେ, ସରି, ଟିକ୍ କରିବେ। ଆଉ ଯଦି ପବ୍ଲିକ୍ କରିବା ପାଇଁ ଚାହୁଁଛନ୍ତି, ଏଇଠି ଆପଣମାନଙ୍କୁ ଅନଟିକ୍ କରିବାକୁ ଦେବେ, ଠିକ୍ ଅଛି। କମେଣ୍ଟସ୍ ଆସିଲା, ଟର୍ନ ଅଫ୍ କମେଣ୍ଟ, ଠିକ୍ ଅଛି। ଆପଣମାନେ ଚାହିଁଲେ କମେଣ୍ଟକୁ ଅଫ୍ ବି କରିପାରିବେ। ତ ଅଫ୍ କରିବାକୁ ହେଲେ ଆପଣମାନଙ୍କୁ ଏଠି ଟିକ୍ କରିବାକୁ ପଡ଼ିବ। ଯଦି ଟର୍ନ କମେଣ୍ଟ ଚାହୁଁଛନ୍ତି, ଆପଣମାନଙ୍କୁ ଭିଡ଼ିଓରେ କିଏ କମେଣ୍ଟ କରୁ, ତ ଆପଣମାନଙ୍କୁ ଏଇଟାକୁ ଅଫ୍ ରହିବାକୁ ଦେବାକୁ ପଡ଼ିବ, ଠିକ୍ ଅଛି। ଶୋ କ୍ୟାପସନ୍, ଶୋ କ୍ୟାପସନ୍ ଆପଣମାନେ ଟିକ୍ ରହିବାକୁ ଦେବ, ଠିକ୍ ଅଛି। ତାପରେ ଆସିଲା ଡାଟା ୟୁଜ୍। ଡାଟା ୟୁଜ୍ ଆପଣମାନଙ୍କର ଏଇଟା ବହୁତ ଜରୁରୀ, ଠିକ୍ ଅଛି। ଆପଣମାନେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିଥାନ୍ତି, ତ ଆପଣମାନଙ୍କୁ ଏଇଟା ନିହାତି ସେଟିଂ ଅନ୍ କରିବାକୁ ବାଧ୍ୟ ଆପଣମାନେ, କାହିଁକିନା ଆପଣମାନଙ୍କର ଯଦି ଏ ସେଟିଂ ଅନ୍ ଥିବ, ତ ଆପଣମାନଙ୍କର ଭିଡ଼ିଓ ହାଇଏଷ୍ଟ କ୍ୱାଲିଟିରେ ଅପଲୋଡ଼ ହେଇଥାଏ। ଦେଖିପାରୁଥିବେ, ଏଇଠି ଆପଣମାନଙ୍କୁ ଲେଖା ବି ହେଇଛି ଅପଲୋଡ଼ ଆଟ୍ ହାଇଏଷ୍ଟ କ୍ୱାଲିଟି, ଠିକ୍ ଅଛି। ଆପଣମାନେ ଏହାକୁ ଯାହା ବି ହେଲେ ଅନଟିକ୍ ଥିବ ଯଦି, ଆପଣମାନେ ଟିକ୍ କରିକିନା ଡନ୍ କରିଦେବେ, ଠିକ୍ ଅଛି। ବ୍ୟାକ୍ ପଳେଇବେ। ବ୍ୟାକ୍ ପଳେଇ ସାରିଲା ପରେ ଏଇଠି ଆପଣମାନେ କ'ଣ କରିବେ? ଦେଖିପାରୁଥିବେ, ପୁରା ଡାଇରେକ୍ଟ ମୋର ଫ୍ରେମ୍ରେ ଅଛି ଏଡିଟ୍ କଭର, ଠିକ୍ ଅଛି। ଉପରେ ଲେଖା ହେଇଛି ପ୍ରିଭ୍ୟୁ, ତାପରେ ଲେଖା ହେଇଛି ଏଡିଟ୍ କଭର। ଏଡିଟ୍ କଭର ଉପରେ ଆପଣମାନେ କ୍ଲିକ୍ କରିବେ। ଯଦି ଭିଡ଼ିଓର କିଛି ଯାହାକୁ ଆମେ ଥମ୍ବନେଲ୍ କହିଥାଉ, ଠିକ୍ ଅଛି, କିଛି ଲଗେଇବାକୁ ଚାହିଁବେ ଯଦି ଲଗେଇ ପାରିବେ, ନାହିଁ ତ ଏଇଠି ଆପଣମାନେ କ୍ୟାମେରା ରୋଲରୁ କିଛି ବି ସିଲେକ୍ଟ କରିପାରିବେ। ଯେମିତିକି ମୁଁ ଏଇଟା ଦେଇଦେଉଛି, ଠିକ୍ ଅଛି। ଆପଣମାନେ ତାପରେ ସେଠୁ ଡନ୍ କରିଦେବେ। ଡନ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କ ଏଇଟା କ'ଣ କି ଆପଣଙ୍କ ପ୍ରୋଫାଇଲକୁ ଯିଏ ଯିବ ନା, ତ ଭିଡ଼ିଓ ବଦଳରେ ଆପଣଙ୍କ ଫାଷ୍ଟ ଏଇଟା ଶୋ କଲେ ଆପଣମାନେ। ସୋ ଫ୍ରେଣ୍ଡସ୍, ଆପଣମାନେ ସାୟଦ ବୁଝି ସାରିଥିବେ। ଯଦି ନ ବୁଝିପାରିଛନ୍ତି, ତ ଭିଡ଼ିଓକୁ ବ୍ୟାକ୍ କରିକିନା ଦେଖନ୍ତୁ, ତ ଏଇ ଆପଣମାନେ ବୁଝିପାରିବେ କି ଫୁଲ୍ ସେଟିଂ କେମିତି କରନ୍ତି ଆଉ ଭିଡ଼ିଓକୁ ହାଇଏଷ୍ଟ ଅପଲୋଡ଼, ମାନେ ହାଇଏଷ୍ଟ ଲେଭେଲର ଅପଲୋଡ଼ କେମିତି କରାଯାଏ। ଲୋ କ୍ୱାଲିଟିରେ ଅପଲୋଡ଼ କଲେ ଆପଣମାନଙ୍କ ଭିଡ଼ିଓକୁ କେହି ଦେଖିବେନି, ସ୍ୱାଇପ୍ ଅପ୍ କରିଦେବେ ଭାଇ, ନା ଭ୍ୟୁଜ୍ ଆସିବ। ଯେତେବେଳେ ପୁରା ଆପଣମାନଙ୍କ ରିଲ୍ସକୁ କିଏ ଦେଖୁଛି ନା, ତ ହିଁ ଆପଣମାନଙ୍କୁ ଭ୍ୟୁଜ୍ ମିଳୁଛି। ଯେତେବେଳେ ସାମ୍ନାକୁ ଆସିଲା ବାସ୍ ସ୍ୱାଇପ୍ କରିଦେଲେ, ତ ଆପଣମାନଙ୍କର ଭ୍ୟୁଜ୍ କେଉଁଠୁ ଆସିବ? ଲାଇକ୍ ବି ବଢ଼ିବନି, ଆପଣମାନଙ୍କୁ କେହି ଫଲୋ ବି କରିବେନି, ଠିକ୍ ଅଛି। ତ ଭାଇ, ହାଇଏଷ୍ଟ କ୍ୱାଲିଟି ସହିତ ଆପଣମାନେ ଅପଲୋଡ଼ କରନ୍ତୁ, ଆପଣମାନଙ୍କ ଭିଡ଼ିଓ 100% ଚାଲିବ, ଠିକ୍ ଅଛି। ଆଉ ଯେଉଁ କିଛି ସେଟିଂସ୍ ମୁଁ ଆପଣମାନଙ୍କୁ କହିଲି, ସେ ସେଟିଂସ୍ ଅନ୍ କରିବା ନିହାତି ଜରୁରୀ। ଆଉ ବହୁତ ଲୋକ ଏମିତି ଅଛନ୍ତି କି ଆକାଉଣ୍ଟକୁ ପ୍ରାଇଭେଟ୍ କରି ରଖିଦେଉଛନ୍ତି, ଠିକ୍ ଅଛି। ଭାଇ, ବିଲକୁଲ ବି ଆପଣମାନଙ୍କ ଆକାଉଣ୍ଟକୁ ଆପଣମାନେ ପ୍ରାଇଭେଟ୍ କରନ୍ତୁନି। ପ୍ରାଇଭେଟ୍ ମାନେ ଭାବୁଛନ୍ତି ନା, ଆପଣମାନଙ୍କ ଭିଡ଼ିଓ ଆପଣମାନଙ୍କର ଫ୍ରେଣ୍ଡ ହିଁ ଦେଖିପାରେ, ଯେଉଁମାନେ ଆପଣମାନଙ୍କୁ ଫଲୋ କରିଛନ୍ତି ବା ଯେଉଁମାନଙ୍କୁ ଆପଣମାନେ ଫଲୋ କରିଛନ୍ତି, ଠିକ୍ ଅଛି। ସେଇମାନେ ହିଁ ଆପଣମାନଙ୍କର ଭିଡ଼ିଓ ହଉ କି ଫଟୋ ହଉ ଦେଖିପାରିବେ। ତାଠୁ ଅଧିକ ଲୋକ ପାଖକୁ କେବେ ହେଲେ ପହଞ୍ଚିବନି। ତ ଆପଣମାନେ ଭାବୁଥାନ୍ତି ଯଦି ଆପଣମାନଙ୍କ ପ୍ରାଇଭେଟ୍ ରହିଲେ ଆପଣମାନଙ୍କୁ କେହି ଦେଖିପାରିବେନି, ଭାଇ, କେହି ବି ଦେଖିପାରିବେନି, ଠିକ୍ ଅଛି। ଯେଉଁମାନେ ଆପଣମାନଙ୍କୁ ଫଲୋ କରିଛନ୍ତି, ସେଇମାନେ ହିଁ ଦେଖିପାରିବେ। ଆଉ ଯଦି ଆପଣମାନେ ଭାଇରାଲ ହେବା ପାଇଁ ଚାହୁଁଥାନ୍ତି, ତ ପ୍ରାଇଭେଟରୁ ହଟାଅ, ପବ୍ଲିକ କର, ଠିକ୍ ଅଛି।
ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ। ଆଉ ଚ୍ୟାନେଲରେ ଯଦି ପ୍ରଥମ ଥର ଆସିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିବେ। ତାପରେ ଆପଣମାନେ କିଛି ବି କରନ୍ତୁ, ଠିକ୍ ଅଛି। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।